ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବସ୍ତିରେ ଶୁଖିଲା ଖାଦ୍ୟ ବଣ୍ଟନକରି ପାଳିଲେ ବିବାହ ବାର୍ଷିକୀ। ପ୍ରଣାମ ନୃତ୍ୟାନୁଷ୍ଠାନର ଅଭିଭାବକ ଶ୍ରୀନାରାୟଣ ପ୍ରସାଦ ଅଗ୍ରୱାଲ ଏବଂ ବବିତା ଅଗ୍ରୱାଲଙ୍କ ବିବାହ ବାର୍ଷିକୀ ଏବଂ ମାଧବ ଅଗ୍ରୱାଲ ଏବଂ ମୀନା ଅଗ୍ରୱାଲଙ୍କ ସୁପୁତ୍ର ଧ୍ରୁବ ଅଗ୍ରୱାଲଙ୍କ ଶୁଭ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଜି ପ୍ରଣାମ ନୃତ୍ୟାନୁଷ୍ଠାନର ସ୍ୱେଚ୍ଛାସେବୀମାନଙ୍କ ସହ ଅଗ୍ରୱାଲ ପରିବାର ଭାଲିଆ ପଦର ବସ୍ତିକୁ ଯାଇ ବସ୍ତିର ସମସ୍ତ 45ଟି ଗରିବ ପରିବାରକୁ ଶୁଖିଲା ଖାଦ୍ୟ ପ୍ୟାକେଟ ସହ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ଧ୍ରୁବ ଅଗ୍ରୱାଲ ନିଜେ ସେହି ଗାଁର ଶିଶୁମାନଙ୍କୁ ସ୍ୱହସ୍ତରେ ବିସ୍କୁଟ ପ୍ୟାକେଟ ଏବଂ ଚକୋଲେଟ ବଣ୍ଟନକରି ନିଜ ଜନ୍ମଦିନ ପାଳିଛନ୍ତି। ଏଥିସହ ପ୍ରଣାମ ଅନୁଷ୍ଠାନ ତରଫରୁ କରୋନା ସଚେତନତା ବାର୍ତ୍ତା ପ୍ରଦାନ କରାଯାଇ ବସ୍ତି ବାସିନ୍ଦାଙ୍କୁ ମାସ୍କର ବ୍ୟବହାର, ହାତ ସାନିଟାଇଜର କରିବା, ସାବୁନରେ ହାତ ଧୋଇବା ଏବଂ କରୋନା ମହାମାରୀଠାରୁ କିପରି ରକ୍ଷା ପାଇବା ସେ ଦିଗରେ ଅନୁଷ୍ଠାନର ସଭାପତି ବସନ୍ତ କୁମାର ସାହୁ ବିଭିନ୍ନ ମାର୍ଗଦର୍ଶନ କରିବା ସହ ଆମ ସମସ୍ତ ସତର୍କ ରହିଲେ କରୋନାକୁ ହଟାଯାଇପାରିବ ବୋଲି କହିଥିଲେ। ଏହି ଲକଡାଉନ ସମୟରେ ସେମାନଙ୍କ ଜୀବନ ଜୀବିକା ଅତ୍ୟନ୍ତ ବାଧାପ୍ରାପ୍ତ ହେଉଥିବାରୁ ବହୁ ଦୁଃଖ କଷ୍ଟରେ ଚଳୁଥିବା ବସ୍ତି ବାସିନ୍ଦା ଏହି ଶୁଖିଲା ଖାଦ୍ୟ ପ୍ୟାକେଟରେ ଚାଉଳ,ଡାଲି,ଆଳୁ,ପିଆଜ, ଚୁଡା ଆଦି ପାଇ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଣାମ ଅନୁଷ୍ଠାନର ସମ୍ପାଦକ ପ୍ରଶାନ୍ତ କୁମାର ଭାଇନାଙ୍କ ସହ ଅମନ ସାହୁ, ମାନଭଞ୍ଜନ ମହାରଣା, ଜସ୍ମିନ କୋଶର, ଅମିତ ନାୟକ, ଶୋଭନ କରଡ଼ିଆ, ଜୟରାମ ମୁଖୀ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ପ୍ରଣାମ ଅନୁଷ୍ଠାନର ପ୍ରୟାସରେ ଏହିପରି ଅଭିନବ ସମାଜ ସେବା ସହିତ ସଚେତନାତ୍ମକ କାର୍ଯ୍ୟକ୍ରମ ଜାରି ରହିଥିବାରୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବୌଦ୍ଧରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।